ବହୁତ ଖୁସି ଅଛୁ। ବହୁତ ଦିନରୁ ଆକ୍ଚୁଆଲି ପ୍ଲାନ୍ ହେଉଥିଲା, ସବୁ ମ୍ୟାରେଜ୍ କରିସାରିଲେଣି ତ କେହି ପାଖରେ ରହୁନାହାନ୍ତି, କେହି ଆସିପାରୁନଥିଲେ। ବହୁତ କଷ୍ଟରେ ସମସ୍ତେ ଏକା ସାଙ୍ଗରେ ଆସିକି ମିଶିଛନ୍ତି, ତ ବହୁତ ଖୁସି ଲାଗୁଛି। ଆହୁରି ବହୁତ ଜଣ ଆସିପାରିଲେନି, ଟାଇମ୍ ସମସ୍ତଙ୍କ ତ ଏକା ସାଙ୍ଗରେ ହେଇପାରିବନି, ବଟ୍ ଯେତିକି ଆସିଛନ୍ତି ବହୁତ ଖୁସି ଲାଗୁଛି। ସ୍କୁଲ ଲାଇଫ୍ ସେମିତି ତ ସ୍କୁଲ ଲାଇଫ୍ର day one to last day ପର୍ଯ୍ୟନ୍ତ ସବୁ ଯାକ ସ୍ମୃତି ତ ଏଇ ଜାଗା ଆକ୍ଚୁଆଲି ଆମ ସ୍କୁଲ ତ ନୁହେଁ ଏଇଟା, ଫିର୍ ବି ଆମେ ଏଇଠିକି ଟ୍ୟୁସନ୍ ଆସୁଥିଲୁ, ଏଇ ଜାଗାରେ ଟ୍ୟୁସନ୍ ହେଉଥିଲୁ। ସନ୍ଧ୍ୟା ସକାଳ 6ଟାରୁ ନେଇ ରାତି 10ଟା ପର୍ଯ୍ୟନ୍ତ ଏଇ ଜାଗାରେ ରହୁଥିଲୁ। ସ୍କୁଲ, ତାପରେ ଟ୍ୟୁସନ୍, ତାପରେ ସ୍କୁଲ, ତାପରେ କଣ୍ଟିନ୍ୟୁ ଚାଲୁଥିଲା। ରାତି 10ଟା ପର୍ଯ୍ୟନ୍ତ ଆମେ ପାଠ ପଢ଼ୁଥିଲୁ ଏଇ ଜାଗାରେ ବସି। ଏଇଠି ଅଛି ମୋ ସାଙ୍ଗ, ସବୁଠାରୁ ଭଲ ସାଙ୍ଗ ବି ଥିଲା, ସବୁଠାରୁ ଝଗଡ଼ା ବି ବହୁତ ଟାଇମ୍ ହେଉଥିଲା ଆମର, ଘର ପାଖରେ ରହୁଥିଲୁ।
ଝଗଡ଼ା ବଟ୍ ବହୁତ କମ୍ ସମୟ ପାଇଁ, କାହିଁକିନା ଆମେ ବେଶୀ ଦିନ ତା ସହିତ ଡିଷ୍ଟାନ୍ସ ରଖିକି ଆମେ ରହିପାରୁନୁ। ବହୁତ କମ୍ ଟାଇମ୍ରେ ଆମର ସବୁ ଠିକ୍ଠାକ୍ ହେଇଯାଏ ଝଗଡ଼ା, ବେଶୀ ଟାଇମ୍ ବି ଚାଲେନି। ବାସ୍, ଆମେ ବହୁତ ଭଲ ସାଙ୍ଗ ହେଇକି ଆଜି ପର୍ଯ୍ୟନ୍ତ ବି ଅଛୁ।
ଭାବି ନଥିଲୁ, ଟ୍ରାଏ କରୁଥିଲୁ, ସବୁ ବର୍ଷ ହେଇପାରେନି। ଭାବିନଥିଲୁ ଯେ ଏତେ ବର୍ଷ ପରେ ସବୁ ବାହାସାହା ହେଇସାରିଲା ପରେ ବି ଏମିତି ଗୋଟେ କରିବେ ବୋଲି କେବେ ଆରେଞ୍ଜମେଣ୍ଟ, ବଟ୍ ହେଇପାରିଲା, ସେଇଟା ବହୁତ ଭଲ କଥା। ହଁ, ବହୁତ କଷ୍ଟ କରିଛନ୍ତି। କାଲି ରାତି 1 2ଟା ପର୍ଯ୍ୟନ୍ତ ଏଠି ରହିକି ସବୁ ଆରେଞ୍ଜମେଣ୍ଟ କରିଥିଲେ। ତାଙ୍କୁ ଆମ ତରଫରୁ thank you ଯେ ସମସ୍ତଙ୍କୁ ଆଣିକି ଏମିତି ଗୋଟେ ଆରେଞ୍ଜମେଣ୍ଟ କରେଇ ପାରିଲେ। ହଁ, ତମକୁ ବି thank you.
କିନ୍ତୁ ଭଲ ଜିନିଷ କ'ଣ, ଗୋଟେ ଝିଅ ଯେତେବେଳେ ଆଫ୍ଟର ମ୍ୟାରେଜ୍ ପରେ ତା ମାନେ ଘରେ ସେତିକି ଏତେ ମାନେ ଜିନିଷ ଭଲ ଲାଗେ ନାହିଁ, କିନ୍ତୁ ସାଙ୍ଗସାଥି ମାନେ ଏତେ ତାକୁ ସ୍ପେଶିଆଲ୍ ଫିଲ୍ କରାନ୍ତି, ସେଇଟା କହିବା ବି ବହୁତ ମୁସ୍କିଲ। ଯେଉଁଟାକି ଏମାନେ ଆମକୁ ବହୁତ ଫିଲ୍ କରେ, ମାନେ ମୋତେ ଖାସ୍ କରିକି ବହୁତ ଭଲ ଲାଗିଲା। ମୁଁ ଘରେ ସବୁ କରେ, ରୋଷେଇ ବାସ ଠାରୁ ଲଗେଇକି ସବୁ କରେ, କିନ୍ତୁ ମୋ ସାଙ୍ଗମାନେ ଆସିକି ଏଠି ଯେତିକି ଜିନିଷ ମୋ ପାଇଁ ଖାସ୍ କରିକି କରିଛନ୍ତି, ତାଙ୍କୁ ତ ମୁଁ ମାନେ ମୋ ପାଟିରେ କିଛି ଭାଷା ନାହିଁ ତାଙ୍କୁ କେମିତି କ'ଣ କହିକି ଭଲ କହିବି ବୋଲିକି।
ମ୍ୟାରେଜ ପରେ ଏ ବନ୍ଧୁ ମିଳନ ଉତ୍ସବ ସୁଯୋଗ ଖୁବ୍ କମ୍ ଲୋକଙ୍କୁ ମିଳେ, କ'ଣ କହିବେ?
ଆକ୍ଚୁଆଲି ମୋ ହଜବେଣ୍ଡ ହେଉଛନ୍ତି ବହୁତ ଭଲ, ତ ଟିକେ ନୋକଝୋକ ହେଇଥିଲା, କିନ୍ତୁ ଫିର୍ ବି ସେ ମାନେ ମାନିଗଲେ, ନାଇଁ ମୁଁ ଛାଡ଼ିବି ତାଙ୍କୁ, କାହିଁକିନା ସ୍ତ୍ରୀର ମନ ଦୁଃଖ ହେଲେ କେଉଁ ସ୍ୱାମୀ ଭଲ ଲାଗିବନି ତାଙ୍କୁ। ତ ସେଥିପାଇଁ ତାଙ୍କୁ ବି, ସେ ବି ଆସିଛନ୍ତି, ସେଠି ବସିଛନ୍ତି, ତାଙ୍କୁ ବି ବହୁତ ଇଚ୍ଛା ଏଠି ଆସିକି ଖୁସି ଲାଗିଲା ତାଙ୍କୁ ବହୁତ। ସେ ଫାର୍ଷ୍ଟ ଟାଇମ୍ ଆସିଲେ, ବଟ୍ ବହୁତ ଏନ୍ଜୟ କଲେ।